ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଓଲଟପୁରସ୍ଥିତ Swami Vivekananda National Institute of Rehabilitation Training and Research ସେଣ୍ଟରରେ ପହଞ୍ଚିବେ ନଡ୍ଡା। ସେଠାରେ 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ବିଲ୍ଡିଂର ଶୁଭ ଉଦ୍ଘାଟନ କରିବେ।
ସ୍ୱାମୀ ବିବେକାନନ୍ଦ ନିର୍ତାରର ନୂଆ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ ଉତ୍ସବର ମୁଖ୍ୟ ଆକର୍ଷକ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ରାଜ୍ୟସଭା ସଦସ୍ୟ ଆଦରଣୀୟ ଜଗତ ପ୍ରକାଶ ନଡ୍ଡା ମହାଶୟ, ଭାରତ ସରକାରଙ୍କର କଲ୍ୟାଣ ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ବୀରେନ୍ଦ୍ର କୁମାର ମହାଶୟ, ବିଭାଗର ସେକ୍ରେଟାରୀ ଆଦରଣୀୟ ରାଜେଶ ଅଗ୍ରୱାଲ ମହାଶୟ, ଆଡିସନାଲ ସେକ୍ରେଟାରୀ ମାନ୍ୟବର ଶର୍ମା, ଯାହାଙ୍କ ଅନୁଦାନରେ ଇଏ ନୂଆ ହସ୍ପିଟାଲ ବିଲ୍ଡିଂ ଆଜି ନିର୍ମାଣ ହେବାରେ ସମ୍ଭବ ହେଇଛି, ଭାରତ ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟର ପାୱାର ମିନିଷ୍ଟ୍ରିର PSU rural electrification corporation ଆରଇସିର ED ମାନ୍ୟବର ବୋଷ ତଥା ଏ ସଂସ୍ଥାର ମୁଖ୍ୟ, ସ୍ଥାନୀୟ ମୁଖ୍ୟ ଆଦରଣୀୟ ଡକ୍ଟର ମହାନ୍ତି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଇଏ ଶିକ୍ଷାନୁଷ୍ଠାନର, ଇଏ ଚିକିତ୍ସାଳୟର ସମସ୍ତ ଫ୍ୟାକଲ୍ଟି, ସମସ୍ତ ଚିକିତ୍ସକ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଅଞ୍ଚଳର ସମ୍ମାନିତ ନାଗରିକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଅନ୍ୟାନ୍ୟ ସାଥୀଗଣ, ଆଜି ଆମ ସମସ୍ତଙ୍କ ପାଇଁ ଏକ ସୁଅବସର। ଦେଶର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରେ ଆଜି ଏ ନୂଆ ହସ୍ପିଟାଲ ବିଲ୍ଡିଂର ଲୋକାର୍ପଣ ହେଇଛି। ଲୋକାର୍ପଣ ହେବା ସହ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ମୂର୍ତ୍ତି ବି ଆଜି ଏଇଠି ଲୋକାର୍ପିତ କରାଯାଇ ପାରିଲା। ଏ ଅବସରରେ ମୁଁ ଅନୁଷ୍ଠାନର ସବୁ ଭାଗିଦାରୀ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଆମକୁ ନିମନ୍ତ୍ରିତ କରିଥିବାରୁ ଶୁଭେଚ୍ଛା ଜଣାଉଛି, ଆରଇସିକୁ ବି ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଇଏ ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶୁଭ ଦେଇଥିଲେ। ନିଜ ଉଦ୍ୟମରେ ଆରମ୍ଭ ହୋଇଥିବା ଇଏ ହସ୍ପିଟାଲ ପରେ ଏକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନର ରୂପ ନେଇଛି। ପରବର୍ତ୍ତୀ ଅବସ୍ଥାରେ ଇଏ ପରିସରକୁ ଦେଶର ମହାପୁରୁଷ ପୂର୍ବତନ ରାଷ୍ଟ୍ରପତି ମାନ୍ୟବର APJ Abdul Kalam 2005 ମସିହାରେ ଆସିକି ୟାକୁ ଲୋକାର୍ପିତ କରିଥିଲେ ଇଏ କ୍ୟାମ୍ପସକୁ। ଆଜି ସେ ଭଳିଆ ଏକ ଶୁଭ ଦିନ। ମୁଁ ଆଶା ରଖିବି ଓଡ଼ିଶା ତରଫରୁ ଆଗାମୀ ଦିନରେ ଭାରତ ସରକାରଙ୍କର ୱେଲଫେୟାର ମିନିଷ୍ଟ୍ରି ଇଏ ଇନଷ୍ଟିଚ୍ୟୁସନକୁ ଏକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସଂସ୍ଥା ଭାବେ ପରିଣତ କରୁ। ୟା ପାଇଁ ଆମେ ଓଡ଼ିଶା ତରଫରୁ ଆପଣଙ୍କୁ ଅପେକ୍ଷା ରଖୁଛୁ, ଧନ୍ୟବାଦ ବି ଦେଉଛୁ। ଦୁଇ ତିନିଟି କଥା ମୁଁ ଉଲ୍ଲେଖ କରିବି। ମୋଦି ସରକାର ହେବା ପରେ ଦିବ୍ୟାଙ୍ଗ ଯେଉଁମାନଙ୍କୁ ଆମେ ଆଗରୁ ବିକଳାଙ୍ଗ କହୁଥିଲେ, ତାର ପରିଭାଷାକୁ ବଦଳାଗଲା। କେହି ବିକଳାଙ୍ଗ ନୁହନ୍ତି, ସମସ୍ତେ ଭଗବାନଙ୍କ ଅଂଶ, ସମସ୍ତେ ଦିବ୍ୟ ଅଂଶରୁ ଜନ୍ମ ନେଇଛନ୍ତି, ସମସ୍ତେ ଦିବ୍ୟାଙ୍ଗ। ଭଗବାନ ଯେଉଁ ଭଳିଆ ବନେଇଛନ୍ତି ତାକୁ ସ୍ୱୀକାର କରୁ। ସେମାନେ ସାହସୀ, ସେମାନଙ୍କୁ ସମାଜରେ ମର୍ଯ୍ୟାଦାଜନକ ଭାବେ ବଞ୍ଚି ରହିବାର ଆମ ସମସ୍ତଙ୍କର ଦାୟିତ୍ୱ, ତାଙ୍କୁ ସେ ଅଧିକାର ଦିଏବାର। ଦିବ୍ୟାଙ୍ଗର ପରିଭାଷା ବଦଳାଗଲା, ମାନ ସମ୍ମାନ ବଢ଼େଇବାର ବ୍ୟବସ୍ଥା କରାଗଲା, ପାଠ ପଢ଼େଇବାର ପଦ୍ଧତି ବଦଳାଗଲା। ଆପଣ ଏଇଠି ସାଇନ୍ ଲାଙ୍ଗୁଏଜକୁ ଏବେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜସ୍ୱ ଆଗ୍ରହରେ ସାଇନ୍ ଲାଙ୍ଗୁଏଜ ଆଜି ନୂଆ ରୂପରେ ସମାଜ ଆଗରେ ପହଞ୍ଚିଛି। ତା ପାଇଁ ଅଲଗା ବହି, ତା ପାଇଁ ଅଲଗା ଶୁଣିବାର ବ୍ୟବସ୍ଥା, ତା ପାଇଁ ଅଲଗା ଦେଖିବାର ବ୍ୟବସ୍ଥା, ଅଡ଼ିଓ ଭିଜୁଆଲ, କମ୍ପ୍ୟୁଟର ଚଲେଇବାର ଉପକରଣ, ଏସବୁ ଆଜି ନୂଆ ନୂଆ ଉପାୟରେ ଖଞ୍ଜାଗଲାଣି। ମୋର ସୌଭାଗ୍ୟ, ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଜଗତ ପ୍ରକାଶ ନଡ୍ଡାଙ୍କର ଆସ୍ଥା କାରଣରୁ ମୁଁ ଆଜି ଦେଶର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଯେଉଁ ଭଳିଆ ଭାବେ ମୋର ବଡ଼ ଭାଇ ବୀରେନ୍ଦ୍ର କୁମାର ମହାଶୟ କଲ୍ୟାଣ ବିଭାଗର ଦାୟିତ୍ୱରେ ଅଛନ୍ତି, ଆମ ଉଭୟଙ୍କ ଦାୟିତ୍ୱ ୟାକୁ ଏକ ଅନ୍ତର୍ଜାତିକ ସଂସ୍ଥାରେ ପରିଣତ କରିବା ପାଇଁ। ଏଇଠି ଡକ୍ଟର ମହାନ୍ତି ମୋତେ କିଛି ଅପେକ୍ଷା ରଖୁଥିଲେ, ୟାର ଫାଇନାନ୍ସିଆଲ ଏଡ୍ ଭାରତ ସରକାର ହଉ କିମ୍ବା ରାଜ୍ୟ ସରକାର, ମାନେ ଆମର PSU ଗୁଡ଼ିକରୁ ହଉ, ଯେମିତି REC ଆମକୁ 20 କୋଟି ଟଙ୍କା ଦେଇକି CPWD ମାଧ୍ୟମରେ ୟାକୁ ବନେଇଛି, ସେ ଭଳିଆ ୟାକୁ ଆଗାମୀ ଦିନରେ ନିରନ୍ତର ୟାର ଗ୍ରୋଥ କରିବା ପାଇଁ ଭାରତ ସରକାରଙ୍କର ବିଭିନ୍ନ PSUକୁ ମୁଁ ପରାମର୍ଶ ଦେବି, ତାଙ୍କ ପାଖକୁ ଯିବି। ବୀରେନ୍ଦ୍ରଜୀ, ରାଜେଶଜୀ, ଶର୍ମାଜୀ ଏଇମାନେ ମୋତେ ଯେତେବେଳେ ଯୋଉଠି କହିବେ ଯିବା ପାଇଁ ମୁଁ ଯିବି, ଆଉ ୟାକୁ ଆମେ ବଡ଼ କରିବା, ଏଥିରେ ଆହୁରି ୟାକୁ ଆର୍ଥିକ ଅନୁଦାନ ଆଣିବା। ଦ୍ୱିତୀୟ, ଏଇଠି ଫ୍ରି ଇଣ୍ଟରନେଟ୍ କନେକ୍ସନ କଥା ଡକ୍ଟର ମହାନ୍ତି ଅପେକ୍ଷା ରଖିଛନ୍ତି। ଆଜି ଆମର ବନ୍ଧୁ ଓଡ଼ିଶାର ପ୍ରତିନିଧି ଅଶ୍ୱିନୀ ବୈଷ୍ଣବ ବି ଆଜି ଏଠିକି ଆସିବାର ଥିଲା, ତାଙ୍କୁ ଆଉ ଥରେ ଏଇଠିକି ବୀରେନ୍ଦ୍ର କୁମାରଜୀଙ୍କ ଆଦେଶ କ୍ରମେ।
ଆପଣ ଦେଖୁଥିଲେ ଓଲଟପୁରର ସିଧା ପ୍ରସାରଣ ଦେଖୁଥିଲେ, କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ବୋଧନ ମଧ୍ୟ ଶୁଣୁଥିଲେ।